ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଜଙ୍ଗଲୀ ଭାଲୁ ପଶିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଭାଲୁଟି ଗତକାଲି ସହରରେ ପଶିଥିଲା। ତେବେ ଆଜି ଭୁବନେଶ୍ୱର ସିଂଦେଓଙ୍କ ରାଜମହଲ ଲାଲମହଲ ଛାତ ଉପରେ ଦେଖିବାକୁ ମିଳିଥିଲା। ଏହାପରେ ଖଡ଼ିଆଳ ବନ ବିଭାଗ କର୍ମଚାରୀ ଲାଲମହଲ ପରିସରରେ ଖୋଜାଖୋଜି କରୁଛନ୍ତି। ଦୀର୍ଘ ସମୟର କସରତ ପରେ ବି ଭାଲୁର ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ନୂଆପଡ଼ା ଖଡ଼ିଆଳରୁ ରହିଛନ୍ତି ଆମ ପ୍ରତିନିଧି କୁନାଲ ଚରଣ ବେହେରା। କୁନାଲ, ଭାଲୁ ଏବେ କୋଉଠି? ଭାଲୁକୁ ଠାବ କରାଯାଇ ପାରିଲାଣି କି?
ଦେଖନ୍ତୁ, ଗତକାଲି ଗୋଟେ ଜଙ୍ଗଲୀ ଭାଲୁ ଖଡ଼ିଆଳ ସହରକୁ ଭିତରକୁ ପଶି ଆସିଥିଲା। ରାତିରେ କିଛି ଲୋକ ଦେଖିଥିଲେ, ସକାଳେ ମଧ୍ୟ କିଛି ଲୋକ ଦେଖିଥିଲେ ଏବଂ ଦିନ ସାରା ତାର ପତା ମିଳୁନଥିଲା। ଆଜି ସନ୍ଧ୍ୟାରେ ସେଟା ରାଜବାଟୀ ଭିତରେ ଥିବା ଲାଲମହଲକୁ ପଶି ଯାଇଥିଲା। ବନ ବିଭାଗ ଖବର ପାଇକି ଆସିକି ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ପରେ ଛାତ ଉପରେ ଥିବାର ଦେଖିବାକୁ ପାଇଥିଲେ। ତାଙ୍କୁ ତଡ଼ିବାକୁ ଚେଷ୍ଟା କଲା ପରେ ସେ ବର୍ତ୍ତମାନ ଲାଲମହଲରୁ ବାହାରି ଯାଇଛି ଏବଂ ସହରର କୋଉଠି ଗୋଟେ ଲୁଚି ଯାଇଛି। ତାକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି।
ତ ସହରରେ ଏବେ ଭାଲୁକୁ ନେଇକି ଲୋକ କେତେ ଭୟଭୀତ ଏବଂ ଯେହେତୁ ଏପର୍ଯ୍ୟନ୍ତ ଠାବ ହୋଇନି, କଣ ରାତି ତମାମ ପାଟ୍ରୋଲିଂ ଚାଲିବ କି? ବନ ବିଭାଗ ସଜାଗ ଅଛି କି?
ନିଶ୍ଚିତ ଭାବରେ ସହରବାସୀ ଆତଙ୍କିତ ଅଛନ୍ତି, କାହିଁକି ଭାଲୁ ପ୍ରଥମ ଥର ପାଇଁ ଖଡ଼ିଆଳ ସହରକୁ ପଶି ଆସିଛି ଏବଂ ଜଙ୍ଗଲରେ ଥିବା ଲୋକ ହୁଏତ ଭାଲୁ ସହିତ ସମ୍ପର୍କ ଥାଇପାରେ। ଯେଣୁ ସହର ଲୋକ ସେମାନେ ଭାଲୁ ସହିତ କେବେ ମୁହାଁମୁହିଁ ହେଇନାହାନ୍ତି ଏବଂ ଜଙ୍ଗଲୀ ଭାଲୁଟା ଯେତେବେଳେ ଚାଲି ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଛି ଏବଂ ବନ ବିଭାଗ ମଧ୍ୟ ତତ୍ପର ଅଛନ୍ତି, ଖୋଜାଖୋଜି ଚାଲୁ କରୁଛନ୍ତି ଏବଂ ସମସ୍ତେ ସହର ଲୋକମାନଙ୍କୁ ସେମାନେ ନିବେଦନ କରୁଛନ୍ତି ବାହାରକୁ ନ ବାହାରିବା ପାଇଁ।
କିନ୍ତୁ ଏପର୍ଯ୍ୟନ୍ତ ଭାଲୁ ଠାବ ହେଇନି, ତ ଆଉ କଣ ବିକଳ୍ପ ବନ ବିଭାଗ ଦେଖୁଛି? କେମିତି ଭାଲୁକୁ ଠାବ କରାଯିବ ଏବଂ ଲୋକ କେମିତି ସୁରକ୍ଷିତ ରହିପାରିବେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଉପାୟ କରିପାରୁନାହାନ୍ତି, କାରଣ ଅଛି ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି। ତେଣୁ ସକାଳ ପାଇଲା ମାତ୍ର ସେମାନେ ଯାହା କିଛି କରିବେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ସତର୍କ ରହିବା ପାଇଁ ସେମାନେ ନିବେଦନ କରୁଛନ୍ତି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏ ଭିଜୁଆଲରେ ଯାହା ଆମେ ଦେଖୁଛୁ କୁନାଲ, ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ଏବଂ ଅନେକ ସଂଖ୍ୟାରେ ଲୋକ ଏଠି ଭାଲୁ ଦେଖିବା ପାଇଁ ବି ଏକଜୁଟ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ ଭାଲୁଟା ସହରକୁ ପଶି ଆସିଛି, ଗୋଟେ କୌତୁହଳର କଥା ବି ହେଇଛି ଲୋକଙ୍କ ପାଇଁ, ରୋଚକ କଥା ହେଇଛି। ଭାଲୁଟା କେବେ ଆସିନଥିଲା ଜଙ୍ଗଲ ଭିତରୁ, ଜଙ୍ଗଲୀ ଭାଲୁଟିଏ ସହର ଭିତରକୁ ପଶି ଆସିଛି। ତେଣୁ ସେମାନେ ନିଶ୍ଚିତ ଭାବରେ ତାର ଫଟୋ ଉଠୁଛନ୍ତି, ଭିଜୁଆଲ ଉଠୁଛନ୍ତି ଏବଂ କୋଳାହଳ ମଧ୍ୟ କରୁଛନ୍ତି। ବନ ବିଭାଗକୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି କେମିତି
କିନ୍ତୁ ତା ଭିତରେ ବି ଭାଲୁକୁ ନେଇ ଭୟ ରହିଛି, ଯୋଉଥିପାଇଁ ଆପଣ କହିଲେ ଯେ ବନ ବିଭାଗ ମଧ୍ୟ ଏକଦମ ସଜାଗ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଭାଲୁକୁ ଠାବ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ କୁନାଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।